ଇତିହାସ ପୃଷ୍ଠା ଓଲଟାଇଲେ ଅନେକ ଯୁଦ୍ଧ ସାମ୍ନାକୁ ଆସିବ। ହେଲେ କେବେ ମଣିଷ ଓ ପକ୍ଷୀଙ୍କ ଭିତରେ ଯୁଦ୍ଧ ହେବାର ଶୁଣିଛନ୍ତି କି? ଏହି ଘଟଣାଟି 1932 ମସିହାର, ଯାହା ବିଷୟରେ ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଷ୍ଟ୍ରେଲିଆ ସରକାର ସେବାନିବୃତ୍ତି ହୋଇଥିବା କିଛି ସୈନିକକୁ ପୁନର୍ବାସ ପାଇଁ କିଛି ଜମି ଦେଇଥିଲେ। ସୈନିକକୁ ଯେଉଁ ଜାଗା ମିଳିଥିଲା, ତାହା ପଶ୍ଚିମ ଅଷ୍ଟ୍ରେଲିଆରେ ଥିଲା। ସୈନିକମାନେ ଏହି ଜମିରେ ଚାଷବାସ ଆରମ୍ଭ କରିଥିଲେ, କିନ୍ତୁ କିଛି ଦିନ ପରେ ଫସଲକୁ ବିଶାଳକାୟ ଜଙ୍ଗଲୀ ଏମୁ ପକ୍ଷୀ ନଷ୍ଟ କରିଦେଉଥିଲେ। 2ରୁ 4ଟି ପକ୍ଷୀ ନୁହେଁ, ବରଂ 20,000 ପକ୍ଷୀ ଫସଲକୁ ନଷ୍ଟ କରିବାକୁ ଆସିଥିଲେ। ପ୍ରତିଥର ଫସଲ ଲଗାଯାଏ, କିନ୍ତୁ ଏମୁ ପକ୍ଷୀଙ୍କ ଗୋଷ୍ଠୀ ଆସି ଫସଲ ନଷ୍ଟ କରି ଚାଲିଯାଆନ୍ତି। ଯେତେବେଳେ ସେମାନଙ୍କ ସହିତ ପ୍ରତିଥର ଏପରି ଘଟଣା ଘଟିଲା, ସେତେବେଳେ ଚାଷୀମାନଙ୍କର ଏକ ପ୍ରତିନିଧି ମଣ୍ଡଳ ସରକାରଙ୍କ ପାଖକୁ ଗୁହାରି ନେଇ ପହଞ୍ଚିଲେ। ସମସ୍ୟାର ଗମ୍ଭୀରତାକୁ ବୁଝି ଚାଷୀକୁ ସାହାଯ୍ୟ କରିବା ପାଇଁ ଅଷ୍ଟ୍ରେଲିଆର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ସେନାବାହିନୀ ପଠାଇଲେ। ଦିନଟି ଥିଲା 1932 ମସିହା ନଭେମ୍ବର 2 ତାରିଖ। ସରକାରଙ୍କ ଦ୍ୱାରା ପଠାଯାଇଥିବା ସେନାଦଳ ଏମୁ ପକ୍ଷୀଙ୍କୁ ଜମିରୁ ହଟାଇବା ପ୍ରୟାସ ଆରମ୍ଭ କରିଥିଲେ। ପ୍ରଥମେ ସେମାନଙ୍କୁ ଗୋଟିଏ ସ୍ଥାନରେ 50 ଏମୁ ପକ୍ଷୀ ଗୋଷ୍ଠୀ ଦେଖିବାକୁ ମିଳିଥିଲା। ମେସିନ୍ ଗନ୍ ସାହାଯ୍ୟରେ ପକ୍ଷୀକୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିବା ସମୟରେ ପକ୍ଷୀ ଗୋଷ୍ଠୀ ଜାଣିପାରିଥିଲେ ଯେ ସେମାନଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି। ସଙ୍ଗେ ସଙ୍ଗେ ପକ୍ଷୀ ଗୋଷ୍ଠୀ ମେସିନ୍ ଗନ୍ ରେଞ୍ଜରୁ ବହୁ ଦୂରକୁ ଖସି ପଳାଇଥିଲେ। ନଭେମ୍ବର 4ରେ ପୁଣି ଅପରେସନ ଆରମ୍ଭ ହୋଇଥିଲା। 1000 ଏମୁ ପକ୍ଷୀ ଦେଖିବାକୁ ମିଳିଥିଲେ, ହେଲେ ଗୁଳି କରିବା ସମୟରେ ମେସିନ୍ ଗନ୍ ଜାମ୍ ହୋଇଯାଇଥିଲା। ମେସିନ୍ ଗନ୍ ଠିକ୍ ହେବା ଭିତରେ ଅଧିକାଂଶ ପକ୍ଷୀ ଖସି ପଳାଇଥିଲେ। ତଥାପି 12ଟି ଏମୁ ପକ୍ଷୀ ମରିଯାଇଥିଲେ। ଏହି ଘଟଣା ପରେ ଏମୁ ଦଳ ବହୁ ସତର୍କ ହୋଇଯାଇଥିଲେ। ଏହି ଜଙ୍ଗଲୀ ପକ୍ଷୀ ସୈନିକଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ନିଜକୁ ଛୋଟ ଛୋଟ ଦଳରେ ବାଣ୍ଟି ଦେଇଥିଲେ ଏବଂ ପ୍ରତି ଦଳର ଗୋଟିଏ ଏମୁ ପକ୍ଷୀ ସୈନିକଙ୍କ ଉପରେ ନଜର ରଖୁଥିଲା। ଏହି ଯୁଦ୍ଧ ଚାଲିଥିବା ଭିତରେ ଚାଷୀଙ୍କର ବହୁ ଫସଲ ନଷ୍ଟ ହୋଇଯାଇଥିଲା। 6 ଦିନ ପକ୍ଷୀ ଓ ସୈନିକଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ସୈନିକମାନେ 25,000 ରାଉଣ୍ଡ ଫାୟାର କରିଥିଲେ, କିନ୍ତୁ 20,000 ଏମୁ ପକ୍ଷୀଙ୍କ ମଧ୍ୟରୁ ମାତ୍ର 50ଟି ଏମୁ ପକ୍ଷୀ ମରିବାରେ ସଫଳ ହୋଇଥିଲେ। କୁହାଯାଏ, ସେନା ଦ୍ୱାରା ହୋଇଥିବା ଏହି ଅପରେସନର ଇନଚାର୍ଜ ଥିଲେ ମେଜର ମର୍ଟିସ୍। ଏହି ଘଟଣା ଦି ଗ୍ରେଟ୍ ଏମୁ ୱାର୍ ନାମରେ ଇତିହାସରେ ଲିପିବଦ୍ଧ ହୋଇଛି। Bureau report, JP World News.